ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ କଥା କହିବି, ଯଦି ଯାହାର ମିଥୁନ ରାଶି ହେଇଥିବ ତାହେଲେ ସେ ମୋ କଥା ମନ ଦେଇକି ଶୁଣନ୍ତୁ। ଅନେକ ବର୍ଷ ତଳର କଥା ମୁଁ କହୁଛି। ସେତେବେଳେ ମୋବାଇଲ ନଥିଲା ଆମ ହାତରେ। ଆମେ କ'ଣ କରୁଥିଲା, ନ୍ୟୁଜ୍ ପେପର ପଢ଼ୁଥିଲୁ। ଆଉ ନ୍ୟୁଜ୍ ପେପରରେ ସେତେବେଳେ ଆସୁଥିଲା ସାପ୍ତାହିକ, ପ୍ରଜାତନ୍ତ୍ର ସାପ୍ତାହିକ ହେଲା, ସମାଜ ସାପ୍ତାହିକ, ଧରିତ୍ରୀ ସାପ୍ତାହିକ, ସମ୍ବାଦ ସାପ୍ତାହିକ ସବୁ ଆସୁଥିଲା। ମୁଁ ବିଶେଷ କରି ପ୍ରଜାତନ୍ତ୍ର ସାପ୍ତାହିକ ପଢ଼ୁଥିଲି। ଆଉ ସେଥିରୁ ଗୋଟେ ଭଲ ଭଲ ଯେଉଁ କଥା ଗୁଡ଼ା ସବୁ ଥାଏ, ମୁଁ ତାକୁ କାଟିକି ରଖେ। ମୁଁ ପ୍ରତିଦିନ ଡେଲି ଡାଏରୀରେ ମୁଁ ଡେଲି ଲାଇଫ୍ଟା ମୁଁ ଲେଖିକି ରଖେ। ପ୍ରତିଦିନ ଯାହା ଘଟେ ସବୁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ତାକୁ ରାତିରେ ଶୋଇଲା ବେଳେ ଲେଖିକି ଶୁଏ। ଏଇଟା ମୋର ଗୋଟେ ପୁରୁଣା ଅଭ୍ୟାସ ଥିଲା। ଆଉ ସାପ୍ତାହିକରେ ମୁଁ ଯାହା ପଢ଼େ ତାକୁ କ'ଣ ଭଲ କବିତାଟିଏ ହେଲା କି ଭଲ ଗଳ୍ପଟିଏ ହେଲା କି ଭଲ ରୋଷେଇ ଟିପ୍ସ ଯଦି କିଛି ଥାଏ, ମୁଁ ତାକୁ କାଟିକି ସବୁ ରଖିଦେଇଥାଏ। ଆଜି ଅନେକ ବର୍ଷ ପରେ ପୁରୁଣା ଡାଏରୀ ମୁଁ ଆଜି ଖେଳଉଥିଲି, ସେଇଠି ଦେଖିଲି ଗୋଟେ ରାଶି ଫଳ ମୁଁ ସେତେବେଳେ କାଟିକି ପ୍ରଜାତନ୍ତ୍ର ସାପ୍ତାହିକରୁ ରଖିଥିଲି। ଦେଖନ୍ତୁ, ମୁଁ ଆଜି ମିଥୁନ ରାଶିର ଲକ୍ଷଣ ବିଷୟରେ କହିବି। ଯେହେତୁ ମୋର ମିଥୁନ ରାଶି, ମୁଁ କହିବି, ଯାହାର ମିଥୁନ ରାଶି ସେମାନେ ଟିକେ ମନ ଦେଇକି ଶୁଣନ୍ତୁ। ଏହି ରାଶିର ପୁରୁଷ ଓ ମହିଳାମାନଙ୍କର ସ୍ୱଭାବରେ ପିଲାଳିଆମି ଥାଏ। ମୋର ମଧ୍ୟ ଟିକେ ଟିକେ ପିଲାଳିଆମି ଅଛି। କେତେକାଂଶରେ ସ୍ପଷ୍ଟବାଦୀ ହୋଇ ଅଡ଼ୁଆରେ ପଡ଼ିଥାନ୍ତି। ମୁଁ ବି ବହୁତ ଥର ଅଡ଼ୁଆରେ ପଡ଼ିଛି ସତ କଥା କହିକି। ଭଲ ଗୁଣ ହେଲା ଏମାନଙ୍କର କଥାରେ ନଥା ଲଗେଇକି କହିଥାନ୍ତି। ଆଉ ଖରାପ ଗୁଣ ହେଲା ଏମାନଙ୍କର ମାନସିକ ସ୍ତରରେ ଭୀଷଣ ଅସ୍ଥିର, ତେଣୁ ଏମାନଙ୍କୁ ଭରସା କରିବା କଷ୍ଟକର। ଏଇଟା ଠିକ୍ କଥା, ବହୁତ ଅସ୍ଥିର। ମୁଁ ଏଇଠି ଗୋଟେ ଯଦି କବିତା ଲେଖୁଥିବି, ସେଠି ଗୋଟେ ଚିତ୍ର ବସିକି ଆଙ୍କୁଥିବି, ସେଠି ସେ ଅଧା ଚିତ୍ର ପଡ଼ିଥିବ, ତାକୁ ପକାଇ ଦେଇକି ଆଉ ଏପଟେ ଗୋଟେ କ'ଣ କରିବି, ସେଟା ପୁଣି ଅଧା ପଡ଼ିଥିବ, ଆଉ ଗୋଟେ କ'ଣ କରୁଥିବି, ଏମିତି ସବୁବେଳେ ମୋର ଚାଲିଥିବ। ଆଉ ଆକର୍ଷଣ ହେଲା ଏମାନଙ୍କର ବିଦେଶ ଭ୍ରମଣ, ଗୀତ ଓ ନାଚର ଭୀଷଣ ଆକର୍ଷଣ। ଏମାନେ ବିଦେଶ ଭ୍ରମଣ କରିବାକୁ ଭଲ ପାଆନ୍ତି ଏହି ରାଶିର ଲୋକମାନେ। ଆଉ ଗୀତ ଓ ନାଚର ଭୀଷଣ ଆକର୍ଷଣ ମୋର ମଧ୍ୟ ଅଛି। ଆଉ ରୋମାନ୍ସ ଓ ପ୍ରେମ ବିବାହକୁ ସବୁବେଳେ ଏଇ ରାଶିର ଲୋକମାନେ ପସନ୍ଦ କରିଥାନ୍ତି। ଧନ୍ୟବାଦ। ଯଦି ଆପଣମାନଙ୍କୁ ଏ ରାଶିଫଳ ଭଲ ଲାଗିଥାଏ, ତାହେଲେ ମୁଁ ଅନ୍ୟ ରାଶି ବିଷୟରେ ଆଗକୁ କହିବି।